ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ହିଁ ନମଃ। ବୃନ୍ଦ ଶରଣಂ ଗଚ୍ଛାମି। ଜୟ ଶ୍ରୀ କୃଷ୍ଣ। ଆଜି କି ମତେ ଅନେକ ଦିନ ବିତିଗଲା, ହେଲେ ସେ ରାଜାଙ୍କ ସହିତ ଏ ଯାଏ ମୋର ସାକ୍ଷାତ ହୋଇନି। ଆଉ କେତେ ଦିନ କର୍ଣ୍ଣାଟକ ରାଜ୍ୟରେ I mean Mohan ବାବୁ। ଅବେ ରାଜା, ଆବେ ଶଳା, ତୁ ନିଜକୁ ନିଜ କଣ୍ଟା ଭାବୁଛୁ ବେ? ମାନେ ମୋହନ ବାବୁଟା ସବୁଦିନ ପାଇଁ ତୋ ପାଦ ତଳର ଚାକର ହେଇକି ରହିବ। ଅବେ ଯା! ଖାଲି ସେ ସମୟକୁ ତୁ ଅପେକ୍ଷା କରିଥା। ଏମିତି ଗୋଟାଏ ଖେଳଟା ଖେଳିବି, ଖାଲି ସେ ସମୟର ଅପେକ୍ଷାରେ ତୁ ରହିଥା। ଆଉ ତୁ ଯୋଉ ସ୍ୱପ୍ନଟା ଦେଖୁଛୁ, ଏବେ ସେଇଟା ସବୁଦିନ ପାଇଁ ତୁ ସ୍ୱପ୍ନରେ ହିଁ ରହିଯିବ। ହେଲେ ପ୍ଲାନଟା ମୁଁ ଏକା କରିବିନି। ପ୍ରଥମେ ମୁଁ ସେ ଶଙ୍ଖଚୂଡ଼କୁ ଡାକିବି। ଅବେ ଚୂଳ ମହାନ୍ତି, ଏବେ ଶଳାଟା କୁଆଡ଼େ ଗଲା ବେ? ଏ ପର୍ଯ୍ୟନ୍ତ ମୋ ସହିତ ସାକ୍ଷାତ କଲାନି କାହିଁକି? ହଉ, କିଛି ସମୟ ସେ ଚୂଳର ଫେରନ୍ତା ପଥକୁ ମୁଁ ଏଇଠି ଅପେକ୍ଷା କରେ।
କି ଘଣ୍ଟାଟା ଘାଣ୍ଟି ଦେଲା କିରେ ବାପା! ଆଜି ମୁଁ କୋଉଠି କୋଉ ଦିଗକୁ ଚାଲି ଆସିଲି? ହେଲେ ମୋର କଣ ଯିବ? ମୁଁ ତ ଭଣଜାର ଅନ୍ନ ଖାଇବା ଲୋକ। ଭଞ୍ଜା ସାଙ୍ଗେ କାମ କରି କରି ଦିନ ଯାଉଛେ, ଭୁକେ ଶୋଷେ ହାତ ଗୋଡ଼ ମୋର ଥରି ଯାଉଛେ। ଭଞ୍ଜା ସାଙ୍ଗେ କାମ କରି କରି ଦିନ ଯାଉଛେ, ଭୁକେ ଶୋଷେ ହାତ ଗୋଡ଼ ମୋର ଥରି ଯାଉଛେ। ଖରା ଖରା ନଦୀ ହେଲା ଗରମି ଗରମି ଗରମି। ଏ ପୁଆ ଗୋ, କାଣା ମୁଇଁ କର୍ମି କର୍ମି କର୍ମି? କାମ ନାଇଁ କଲେ ଭୁକେ ଶୋଷେ ମରମି। କାଣା ମୁଇଁ କର୍ମି କର୍ମି କର୍ମି? କାମ ନାଇଁ କଲେ ଭୁକେ ଶୋଷେ ମରମି।
ସତ୍ କହୁଛେ, ଇହାଦେ ସତ୍ କହୁଛେ। ଏନର କଥା ସେନେ ମୁଇଁ କହୁଛେ, ଭଞ୍ଜା ପାଖେ ପାଖେ ବୋଲି ବୁଲୁଛେ, ଇହାଦେ ସତ୍ କହୁଛେ, ଇହାଦେ ସତ୍ କହୁଛେ। ମୋର୍ ସନେ ଯେ ଲାଗ୍ସି ସେ ଜାନିସି, କେନ୍ତା ଲୋକ ଆଇଛେ ସେ ଚିହ୍ନିସି। ମୁଇଁ କର୍ମି, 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 କାମ ନାଇଁ କର ଭୁକେ ଶୁଷେ ମର୍ମି। କି ଘଣ୍ଟାଟା ଘାଣ୍ଟି ଦେଲା କି ରେ ବାପା? ହେଲେ କିଏ? କିଏ ମତେ ଚୁଲ ମହାନ୍ତି, ଚୁଲ ମହାନ୍ତି ବୋଲି ଡାକିଲା? ଆରେ କିଏ?
ଆରେ ବାବୁ।
ଆରେ ଭଣଜା, ଆପଣ?
ଆଉ ତୁମକୁ କିଏ ଡାକିବ?
ଆରେ ବାପା, ମତେ ଆଉ କିଏ ଡାକେ? ଏ ବାବୁ, ବନ୍ଦ କରିଦେ ବାପା।
ବୁଝିଲ ବାବୁ?
ଭଣଜା।
ଆରେ ମୁଁ ତ ବହୁତ ସମୟ ହେଲାଣି ଆସିକି ମୁଁ ତୁମ ଅପେକ୍ଷାରେ ଅଛି।
ବହୁତ ସମୟ ହେଲାଣି।
ଆରେ ଅନେକ ସମୟ ହେଲା, ହେଲେ ତୁମେ କୋଉଠି ଥିଲ ବା?
ଆରେ ବାବା, ଜାଣିଛ ଆପଣ, ମୁଁ ଜଣେ ବୃଦ୍ଧ ଲୋକ। ଶଲା ଗୋଟିଏ ନଳକୁ ମାଛ ଧରିବା ପାଇଁ ଯାଇଥିଲି। ହେଲେ ରେ ବାପା, ଏଇ ଗାଁର ଲୋକ ଖାଲି ବିଦ୍ୟା ମାରିଲେ ବିଦ୍ୟା।
ବୁଝିଲ ମାମୁ?
ଭଣଜା।
ସେ ତମ ମଦ ମାଂସ ପିଇବା କଥାଟା ସବୁ ଭୁଲି ଯିବାକୁ ହବ।
ହଁ ହଁ।
ମାନେ ଗୋଟାଏ କଣ୍ଡିସନ, ବୁଝିଲ?
କି କଥା?
ଏମିତି ମାମୁଁ ଭଣଜା ଆଉ କେତେ ଦିନ ଏ ରାଜାଙ୍କ ଘରେ ଖାଲି ଚାକର କାମଟା କରୁଥିବ?
ହଁ ଭଣଜା, ହଁ। ଆଉ କେତେ ଦିନ, ଆଉ କେତେ ଦିନ ରାଜାଙ୍କର ଘରରେ ଚାକର ହୋଇବ ରହିବା କହିଲ ଦେଖି। ହେଲେ ଭଣଜା, ବଡ଼ ଲୋକ ହେବା ପାଇଁ ରେ ବାବା ସବୁ କିଛି କାମ କରିବାକୁ ପଡିଥାଏ।
ବୁଝିଲ ମାମୁଁ?
ଭଣଜା।
ମାନେ ମୁଁ ଭାବୁଥିଲି ମୋ ମାମୁଙ୍କ ପାଖରେ କିଛି ଆଇଡିଆଟା ଥିବ,